ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଲେ ବିଧାୟକ। ଭାଲୁମୁଣ୍ଡା 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଅନୁଯାୟୀ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମଗ୍ର ଭାରତର ନାଗରିକଙ୍କୁ ସାମିଲ କରି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାର ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହ ତୃଣମୂଳ ସ୍ତରରେ ଏହା ସୁଫଳ ରୂପାୟନ ନିମନ୍ତେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନର ସଫଳତା ତଥା ସମଗ୍ର ବିଶ୍ୱବାସୀଙ୍କୁ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ପାଇଁ ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ତ୍ରିରଙ୍ଗା ଯାତ୍ରା, କନସର୍ଟ ଓ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ବଙ୍ଗୋମୁଣ୍ଡା ବ୍ଲକ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଦୟବାନ ଛାତ୍ରିଆଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ମିଶ୍ର, ଆଦିବାସୀ ନେତା ସୁରେଶ ଭୋଇ, ସମାଜସେବୀ ଘନଶ୍ୟାମ ମାନହୀରା, ଭାଲୁମୁଣ୍ଡା ସମାଜସେବୀ ବସନ୍ତ ମେହେର, ବଙ୍ଗୋମୁଣ୍ଡା ସମାଜସେବୀ ନରସିଂହ ଥାନପତି, କ୍ଷୀରସିନ୍ଧୁ ବଚ୍ଛା ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ଫୁଲ ଅର୍ପଣ କରିଥିଲେ। ଅତିଥି ପରିଚୟ ପରେ ସହକାରୀ ଶିକ୍ଷୟିତ୍ରୀ ସବିତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ବାଗ ତ୍ରିରଙ୍ଗା ପତାକା ଗୋଟି ଗୋଟି ଦେଇଥିଲେ। ସ୍କୁଲରୁ ବାହାର କରି ଆମ୍ବେଦକର ଛକ ହୋଇ ବଙ୍ଗୋମୁଣ୍ଡା ଦ୍ୱାରସିନୀ ମନ୍ଦିର ହୋଇ ଜଗନ୍ନାଥ ମନ୍ଦିର ଦେଇ ଥାନ ଛକରେ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ବୋଲି ସ୍ଲୋଗାନ ଦେଇ ନାରାବାଜି କରିଥିଲେ। ଭାଲୁମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମୁଁ ହେଉଛି ଡକ୍ଟର ନାରାୟଣ ମିଶ୍ର, ଜଣେ ସମାଜସେବୀ, ପୂର୍ବତନ ରିଟାୟାରମେଣ୍ଟ ଶିକ୍ଷକ। ଆଜି ଘର ଘର ତିରଙ୍ଗା ଏବଂ ପ୍ରତ୍ୟେକ ହାତରେ ତିରଙ୍ଗା ପତାକା। 1947 ମସିହାରୁ ଆଜି ଯାଏଁ 78ତମ ସ୍ୱାଧୀନତାର ଯେଉଁ ଦିନ ଆମେ ଦେଖିବୁ, ସେ ଦିନ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଭାରତର ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଘର ଘର ତିରଙ୍ଗା ପତାକା ଆଜି ବଙ୍ଗୋମୁଣ୍ଡା ମାଟିରେ ସୁନ୍ଦର ଭାବରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାନ୍ୟବର ଯଶସ୍ୱୀ ଲକ୍ଷ୍ମଣ ବାଗ ମହୋଦୟଙ୍କ ସାଙ୍ଗରେ ସାମିଲ ସମସ୍ତେ ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଏକା ସାଙ୍ଗରେ ଆମେ ନଗର ପରିକ୍ରମା କରୁଛେ ଏବଂ ଏହି ପତାକାକୁ ପ୍ରତ୍ୟେକ ଘରେ ଆମେ ରଖିବା ସସଂକଳ୍ପ ନେଇଛେ ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଜଣାଇବା ଏବଂ ଆମର ଅମୃତ ମହୋତ୍ସବର ଯେଉଁ ଚିନ୍ତନ ଥିଲା ନରେନ୍ଦ୍ର ମୋଦିଙ୍କର, ତାହା ଆମେ ସଫଳ କରିବା ପାଇଁ ସଂକଳ୍ପବଦ୍ଧ ହେଇଛୁ।